30 ଟଙ୍କାରେ ଆପଣ 110ର ମାନେ ୱିଦାଉଟ୍ ଫିଅର୍ ସିଟି ମୁଭ୍ କରିକି ବି ଆସିପାରିବେ। ସବସିଡ଼ି ଆପଣ 20,000 ପାଇବେ ଆଉ ସେକେଣ୍ଡ ଅପ୍ ଟୁ 24,000 ଯାଇ ଆପଣ ବେନିଫିଟ୍ ୱିଥ୍ ଡିସକାଉଣ୍ଟ ପାଉଛନ୍ତି। କ୍ରୁଜ୍ କଣ୍ଟ୍ରୋଲ ବି, ଯେଉଁଟାକି ଇଭେନ୍ କାର୍ରେ ବି ପାଇଯାଉଛନ୍ତି।
କିଲୋମିଟର ପ୍ରତି ମାତ୍ର 25 ପଇସାରେ ଆପଣ ଟ୍ରାଭେଲ୍ କରିପାରିବେ। କେମିତି କରିବେ? ଆସି ପହଞ୍ଚିଯାଇଛୁ ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟି ଆପଣମାନଙ୍କ ପାଇଁ ରହିବ। ହିରୋ ଆପଣମାନେ ଜାଣିଥିବେ, ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଆଉ ଆପଣମାନଙ୍କ ପାଇଁ ମାର୍କେଟକୁ ନେଇ ଆସିଛି। ଅଲରେଡ଼ି ଆପଣ ଦେଖିଛନ୍ତି ଭିଡ଼ିଓରେ, ହିରୋ ଭିଡ଼ା ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ମାନେ ଇଲେକ୍ଟ୍ରିକ୍ ସ୍କୁଟି ସେଗମେଣ୍ଟରେ ଯଦି କହିବା, ଗୋଟେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଫିଚର୍ ସାଙ୍ଗରେ ଭଲ ପ୍ରାଇସ୍ରେ ଆପଣଙ୍କୁ ହିରୋ ଆପଣଙ୍କର ଯେଉଁ ଭରସା ଯୋଗ୍ୟ ଆପଣଙ୍କର ଗାଡ଼ି ଆପଣ ନେଇପାରିବେ। ସବୁ ଡିଟେଲ୍ସ ଦେବା ପାଇଁ ଆମ ସାଙ୍ଗେ ଭାଇ ରହିବେ, ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ଗାଡ଼ି ଆପଣଙ୍କୁ ଅନ୍ ରୋଡ଼ କେତେ ପଡ଼ୁଛି, ସବସିଡ଼ି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କେତେ ମିଳୁଛି, ଅଫର୍ ସୋରୁମ୍ ତରଫରୁ ଅଫର୍ ଆପଣଙ୍କୁ କ'ଣ ମିଳିବ ଆଉ କ'ଣ ସବୁ ଫ୍ୟାସିଲିଟି ଗାଡ଼ିରେ ଆପଣଙ୍କୁ ମିଳୁଛି, ସବୁ ଡିଟେଲ୍ସ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ସବୁ ଇଲେକ୍ଟ୍ରିକ୍ ଗାଡ଼ି ହେଇଗଲା, ଅଟୋମୋବାଇଲ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଭିଡ଼ିଓ ଆରମ୍ଭ କଲେ ସବୁ ଡିଟେଲ୍ସ ଆମକୁ ଭାଇ କହିବେ। ଆଉ ଏବେ ଆମେ ଅଛୁ ଖଣ୍ଡଗିରି ବ୍ରାଞ୍ଚରେ ଜେଏମ୍ଜି ଅଟୋମୋବାଇଲ୍ସର। ଆପଣମାନ ଆମ ସାଙ୍ଗରେ ମନୋରଞ୍ଜନ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ପ୍ରଡ଼କ୍ଟ ଯେଉଁ ରହୁଛି ହିରୋ ଭିଡ଼ା, ଆପଣମାନଙ୍କୁ କ'ଣ ସବୁ କେତେ ରେଞ୍ଜ ପ୍ରୋଭାଇଡ଼ କରିବ, ସବୁ ଡିଟେଲ୍ସ ଭାଇ ଆପଣଙ୍କୁ କହିବେ। ଆଉ ଭାଇ, ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆମର ଯଦି କହିବା ଯେଉଁ ଖଣ୍ଡଗିରିରେ ଆମ ପ୍ରପର ଲୋକେସନଟା କ'ଣ ରହିବ ଜେଏମ୍ଜି?
ପ୍ରପର ଲୋକେସନ୍ ଆପଣ ପାଇପାରିବେ ଖଣ୍ଡଗିରିର କୋଳଥିଆ ଛକ, ଠିକ୍ ଅଛି। ଆପଣ ଯଦି ବରମୁଣ୍ଡା ଆଡ଼ୁ ଆସୁଛନ୍ତି, ଆପଣ ଏମ୍ସରୁ ୟୁଟର୍ନ ନେଇକି ଆସିବେ। ଆଉ ଇଭେନ୍ ଏବେ ରାସ୍ତା ବି କାମ ଚାଲିଛି। ଆପଣ ଖଣ୍ଡଗିରିରୁ କଟିକି ଆପଣ କୋଳଥିଆ ଭିତରେ ପଶିକି ବି ଆସିପାରିବେ। ଯଦି ଅଲରେଡ଼ି ଖୋର୍ଦ୍ଧା ପଟୁ ଆସୁଛନ୍ତି, କୋଳଥିଆ ଛକ ଉପରେ ହିଁ ନିୟର ବାଇ ଏସ୍ ଲଗନ ହୋଟେଲ। ଠିକ୍ ଅଛି। ଅଲରେଡ଼ି NH ସାଇଡ଼୍ରେ ହିଁ ଟୋଟାଲି ପୁରା ଭିଜିବିଲିଟି ଅଛି। ଭିଦା ହବ୍ ଭୁବନେଶ୍ୱର ଆପଣ ଇଏ କରିପାରିବେ।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ଆମେ ନମ୍ବର ଦେଇଦେଇଛୁ। ଆପଣ ଡିଲରସିପ୍କୁ ୱାର୍କିଂ ଆୱାରରେ ଆସିକି ଟେଷ୍ଟ ଡ୍ରାଇଭ୍ ବି ଗୋଟେ ଥର ଗାଡ଼ିକି ନେଇପାରିବେ। ଆଉ ଭାଇ, ଗାଡ଼ି ଉପରକୁ ଆସିବା।
ଆକ୍ଚୁଆଲି ଇଏ ଯିଏକି ହିରୋର, ଠିକ୍ ଅଛି, ଇଭି ବ୍ରାଣ୍ଡ ହେଉଛି ଭିଦା, ଠିକ୍ ଅଛି। ଗୋଟିଏ ମଡେଲ ପାଇବେ ଯେଉଁଟାକି V1 pro. ଠିକ୍ ଅଛି।
ମାର୍କେଟରେ ଗୋଟିଏ ମଡେଲ ରହିବ ଅଛି, V1 pro.
ଗୋଟିଏ ମଡେଲ ଯେଉଁଟାକି ଅଲ୍ ଫିଚର୍ସ, ଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ, ଠିକ୍ ଅଛି। ସବୁ ଇନକ୍ଲୁଡେଡ଼ ଅଛି ଗାଡ଼ିରେ। ଆଉ ନେକ୍ସଟ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି। ଆମେ ଗାଡ଼ିକୁ ଆକ୍ଚୁଆଲି ଇଭିକୁ କାହିଁକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛେ? ଆଉ ଯେହେତୁ ସମସ୍ତେ ଜାଣିଥିବେ ଯେ ପେଟ୍ରୋଲ ଡିଜେଲର ଯେତିକି କଷ୍ଟ ବଢ଼ିଲାଣି, ଠିକ୍ ଅଛି, ଆମେ ନର୍ମାଲି ଆଫୋର୍ଡେବଲ୍ କରିପାରୁନେ। ଆଉ ନେକ୍ସଟ
ଇଲେକ୍ଟ୍ରିକ୍ ଗାଡ଼ି ବି ଏବେ ବହୁତ ଚାଲିଛି ଟ୍ରେଣ୍ଡିଂ।
ଆଉ ନେକ୍ସଟ ଯେଉଁଟା ଫିଲ୍ କରିଥିବେ ଯେ କ୍ଲାଇମେଟ୍ ଯେଉଁ ଭଳିଆ ପଲ୍ୟୁସନ୍ କରୁଛି ପେଟ୍ରୋଲ ଇଞ୍ଜିନ୍, ଠିକ୍ ଅଛି, ଆମେ ସେଇଥିପାଇଁ ଜେନେରେସନ୍ ୱାଇଜ୍ ଆମେ ଅପଡେଟ୍ ହେଇକି ଯାଇକି ଆମେ ଇଭିକୁ ଆଫୋର୍ଡ କରୁଛେ, ଯେଉଁଟାକି ଆମକୁ ସେ ମାନେ ଇଭି ପ୍ରୋଭାଇଡ଼ କରୁଛି, ଯେଉଁଟାକି ଲୋ ମେଣ୍ଟେନାନ୍ସ କଷ୍ଟ, ଠିକ୍ ଅଛି। ଆଉ ଲୋ ଯେଉଁ ମାନେ ପେଟ୍ରୋଲ ଡିଜେଲର ଆଫୋର୍ଡେବଲ୍ ପ୍ରାଇସ୍ ବି ବହୁତ କଷ୍ଟ କମ୍, ବହୁତ କମ୍ ଯେଉଁ ପାଇବେ ଆପଣ, ଠିକ୍ ଅଛି।
ମନ୍ଥଲି ଖର୍ଚ୍ଚଟା କମିଯିବ ଆଉ ନା କ'ଣ?
ବାସ୍ ବାସ୍। ଆଉ କ୍ଲାଇମେଟ୍ ବି ଟୋଟାଲି ଆପଣ କ୍ଲିନ୍ ପାଇବେ, ଯେଉଁଟାକି ଭିଦାର ଗୋଟିଏ ଆପଣ ଥିଙ୍ଗସ୍ ଦେଖିପାରୁଥିବେ, ଏଇଟା ଆପଣ ରଖାହେଇଛି ଗାଡ଼ିଟା ଅରେଞ୍ଜ ଆଉ ବ୍ଲୁ କାହିଁକି ରଖାହେଇଛି, ଆପଣ ବି ଦେଖିବା କଥା। ମୁଁ କହିବାକୁ ଚାହୁଁଛି।
ଫ୍ରେଣ୍ଡଲି ରହିବ କଲରଟା ବି।
ଦେଖନ୍ତୁ, ଆକ୍ଚୁଆଲି ଆଉ ମାନେ ଭିଡ଼ାର ଏମ୍ ହେଉଛି ଯେତେବେଳେ ସନରାଇଜ୍ କରନ୍ତି, ଠିକ୍ ଅଛି, ସନରାଇଜ୍ ଯେତେବେଳେ ହୁଏ, ତ ଦେଖିଥିବେ ମାନେ ଆପଣ ଅରେଞ୍ଜ କଲର୍ ଦେଖୁଥିବେ, ଠିକ୍ ଅଛି। ଆଉ ନେକ୍ସଟ ଯେତେବେଳେ କ୍ଲାଇମେଟ୍ କ୍ଲିନ୍ ହେଇଯାଏ ଟୋଟାଲି, ଦେଖୁଥିବେ ପୁରା ବ୍ଲୁ କଲର୍ରେ, ସ୍କାଏ ବ୍ଲୁ। ବାସ୍, ଆମର ଏମ୍ ଏଇଆ ଯେ ଆଉ ଟୋଟାଲି ୱାର୍ଲଡର 360 କ୍ଲାଇମେଟ୍କୁ ଆମେ ଆକ୍ଚୁଆଲି ପୁରା ସ୍କାଏ clean କରିବାକୁ ଚାହୁଁଛୁ।
Orange Sky କରିବା ପାଇଁ।
ୟେସ୍। ଠିକ୍ ଅଛି।
ଆଉ ଗାଡ଼ି ଉପରକୁ ଭାଇ ଏବେ ଆସିବା, ଚାବି କିରୁ ଭାଇ ଷ୍ଟାର୍ଟ କରିବା।
First ମୁଁ ଆପଣଙ୍କୁ key ରୁ ଷ୍ଟାର୍ଟ କରିଦେଉଛି। ଦେଖୁଥିବେ, ଏ କିଲେସ୍ ଏଣ୍ଟ୍ରି କି ପାଇଯିବେ। ଆଉ ଏଇଠି ଆପଣ ତିନିଟା ଫଙ୍କସନ୍ ପାଇବେ, ଯେଉଁଟାକି vehicle relocated and next boot space ଆପଣ ଓପେନ୍ କରିପାରିବେ, ଆଉ ଫଲୋ ମି ଲାଇଟ୍, ଯେଉଁଟାକି ଆପଣ ନର୍ମାଲି ଫ୍ଲାସ୍ ଲାଇଟ୍ ଭଳି ୟୁଜ୍ କରିପାରିବେ। ଯେମିତି ମୋବାଇଲରେ କିଛି ଅନ୍ଧାରରେ ଅଛି, ଆପଣ ଫଲୋ ମି ଲାଇଟ୍ ଓପେନ୍ କରିବେ।
ପାର୍କିଂରେ କାମରେ ଆସିବ।
ପାର୍କିଂ, ବାସ୍। ଆଉ ନେକ୍ସଟ ଆପଣ ଦେଖୁଥିବେ, ଫ୍ରଣ୍ଟରୁ ମୁଁ ଷ୍ଟାର୍ଟ କରୁଛି। ପ୍ରପର ଏରୋଡାଇନାମିକ୍ ଲୁକ୍ ସହିତ ଆପଣ ୱିଣ୍ଡସିଲ୍ଡ ଆପଣ ରୋବୋଟିକ୍ସ ଲୁକ୍ରେ ପାଉଛନ୍ତି। ଆଉ ସେକେଣ୍ଡ LED projector headlamp ପାଉଛନ୍ତି, ଯେଉଁଟାକି ଆପଣଙ୍କ ହଁ, DRL ସହିତ ଆପଣ ଡେ ନାଇଟ୍ ଭିଜିବିଲିଟି ପାଇଯିବେ ଯେଉଁଟାକି, ଠିକ୍ ଅଛି।
DRL ସହିତ ରହିବ।
ଆଉ ନେକ୍ସଟ ଦେଖୁଥିବେ, ଆଲୟ ହ୍ୱିଲ୍ ସହିତ ଡିସ୍କ ବ୍ରେକ୍ ପାଇଯାଉଛନ୍ତି।
ଫ୍ରଣ୍ଟ ଡିସ୍କ ବ୍ରେକ୍ ରହିବ ନାଇଁ କି?
ଫ୍ରଣ୍ଟ ୱିଥ୍ ବ୍ୟାକ୍ରେ ଡ୍ରମ୍ ପାଉଛନ୍ତି ଆଉ କମ୍ବି ଅଛି।
କମ୍ବି ବ୍ରେକ୍ ରହିବ।
ୟେସ୍।
ଆଉ ଭାଇ, ବ୍ରେକିଂ କହିଲେ, ଲୁକ୍ ଫାଷ୍ଟ, ଆମର ଡିଜାଇନ୍ ବି କହିଲେ ଆପଣଙ୍କର ଫ୍ରଣ୍ଟ ଡିଜାଇନଟା। ଆଉ ମେନ୍ କହିଦିଅନ୍ତୁ, ରେଞ୍ଜଟା ଭାଇ କେତେ ଦେଉଛି?
ବାସ୍,
ଯେତେବେଳେ ଗୋଟେ ଲୋକ ଇଲେକ୍ଟ୍ରିକ୍ ଗାଡ଼ି ପ୍ରଥମେ କିଣିବା ପାଇଁ ଯାଆନ୍ତି କିମ୍ବା ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯାଆନ୍ତି, ପ୍ରଥମେ ରେଞ୍ଜ କଥା ପଚାରନ୍ତି। ରେଞ୍ଜ କେତେ ଆସିବ?
ଦେଖନ୍ତୁ, ଆକ୍ଚୁଆଲି ଆମ IDC range ଯେଉଁଟା ଅଛି, ଠିକ୍ ଅଛି, ଆମର 165 ଅଛି। କିନ୍ତୁ ଭିଦା କ୍ଲେମ୍ କରୁଛି ଯେ ନା, ଆମ ଆକ୍ଚୁଆଲି ରିଏଲି ୱାର୍ଲଡ ରେଞ୍ଜ ହେଉଛି 110, ଠିକ୍ ଅଛି। ଇଭେନ୍ ଆପଣ ଯେଉଁଟା ବେନିଫିଟ୍ ପାଇବେ, ଟୁ ରିମୁଭାଲ୍ ବ୍ୟାଟେରୀ, ଯେଉଁଟାକି ମାର୍କେଟର କୌଣସି ଗାଡ଼ିରେ ପାଇବେନି।
ଦିଟା removal battery।
ଦୁଇଟା ରିମୁଭାଲ୍ ବ୍ୟାଟେରୀ ପାଇବ। ତାର ବେନିଫିଟ୍ କ'ଣ? ଇଜିଲି ଆପଣ କ୍ୟାରି କରିକି ନେଇକି ଆପଣ ଅଫିସ୍ ବେସମେଣ୍ଟ ୟା ଘରେ ବି ବସେଇ ପାରିବେ। ଫ୍ଲାଟ୍କୁ ନେବା ପାଇଁ ଆପଣଙ୍କୁ ଇଜିଲି କ୍ୟାରି କରିବା ପାଇଁ ବେନିଫିଟ୍ ପାଇବେ, ଯେଉଁଟାକି ନର୍ମାଲି ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି ପୁରା, ଠିକ୍ ଅଛି।
ଆଉ ଅନରୋଡ ପ୍ରାଇସ୍ ଭାଇ, ଆମ ଭୁବନେଶ୍ୱରରେ ଯଦି କହିବେ, କେତେ ଆସିବ?
ଦେଖନ୍ତୁ, ଅନରୋଡ ଆପଣଙ୍କର ଏବେ ପାଇବେ 1,55,695 ପାଉଛନ୍ତି। ଆଉ ଆପଣ ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଉଛନ୍ତି 20,000, ଆଉ ଅପ୍ ଟୁ ଡିସକାଉଣ୍ଟ ପାଇବେ। ଡିଫରେଣ୍ଟ କ୍ରାଇଟେରିଆ ଅଛି, ଆପଣ କ୍ରାଇଟେରିଆକୁ ଫଲୋ କରୁଛନ୍ତି, ଅପ୍ ଟୁ 24,000 ଯାଇ ଆପଣ ଡିସକାଉଣ୍ଟ ପାଉଛନ୍ତି ଆଉ ବେନିଫିଟ୍ ବି ପାଉଛନ୍ତି, ଯେଉଁଟାକି ଓଭରଅଲି ଗାଡ଼ିରେ ଆପଣ 5 ବର୍ଷର ୱାରେଣ୍ଟି ଅଛି। ଠିକ୍ ଅଛି?
5 ବର୍ଷର warranty।
50,000 kilometre. ଆଉ ବ୍ୟାଟେରୀରେ ଆପଣ ପାଉଛନ୍ତି 3 ଇୟର୍ ଆଉ 30,000 କିଲୋମିଟର।
3 ବର୍ଷ, 30,000 କିଲୋମିଟର ବ୍ୟାଟେରୀ ୱାରେଣ୍ଟି।
ନେକ୍ସଟ ହଁ, ଯଦି 2 ଇୟର୍ ଏକ୍ସଟେଣ୍ଡ ୱାରେଣ୍ଟି ଆପଣ ନେବାକୁ ଚାହୁଁଛନ୍ତି, ତା କଷ୍ଟ ହେଉଛି 8,000 ସମଥିଙ୍ଗ କିଛି ଆସୁଛି। ଆପଣ ତାର 50% ଏବେ ଦେଇଦେଲେ ଆପଣ 2 ଇୟର୍ ଏକ୍ସଟେଣ୍ଡ ୱାରେଣ୍ଟି ଆପଣ ନେଇପାରିବେ, ଯେଉଁଟାକି ପୁରା ବହୁତ ବଢ଼ିଆ ବେନିଫିଟ୍।
ଆଉ ଦେଖନ୍ତୁ, 5 ବର୍ଷ ପାଇଁ ଆପଣଙ୍କର କୌଣସି ଟେନସନ୍ ରହିବନି ଯଦି ଆପଣ ଏକ୍ସଟେଣ୍ଡ କରିଦେଉଛନ୍ତି ୱାରେଣ୍ଟି କି।
ଆପଣ ଯଦି ସବୁ କ୍ରାଇଟେରିଆକୁ ଫଲୋ କରୁଛନ୍ତି, ତାହେଲେ ଆପଣ ଆପ୍ରୋକ୍ସିମେଟଲି ଗାଡ଼ିର କଷ୍ଟ ଆପଣଙ୍କୁ ସେଇ ଏବେ ଲକ୍ଷେ 25 ଭଳିଆ ଆସିଯାଉଛି।
1,25,000?
ହଁ, ଲକ୍ଷେ ହଁ, ଏବେ ଯେଉଁ ଜାନୁଆରୀ ମନ୍ଥର।
ମାନେ ଏବେ ଯେଉଁ ଡିସକାଉଣ୍ଟଟା ଚାଲିଛି? ଆଉ ଦେଖନ୍ତୁ, ଡିସକାଉଣ୍ଟ ଆପଣ ହେଇକି 1,25,000 ପାଇପାରୁଛନ୍ତି। ଯଦି କହିବେ, ଏଇ ସେଗମେଣ୍ଟରେ ଯେଉଁ ଯେଉଁ ଫିଚର୍ସ ଆପଣଙ୍କ ଗାଡ଼ି ପ୍ରୋଭାଇଡ଼ କରୁଛି, ପ୍ରାଇସ୍ ଆପଣଙ୍କର ବହୁତ ଆଫୋର୍ଡେବଲ୍ ବି ରହିବ। ଆଉ ଭାଇ, ଆଉ ଥରେ ଟିକେ ଅଫର୍ ଟିକେ ଇନକ୍ଲୁଡ଼ କରିଦିଅନ୍ତୁ।
ହଁ, ଦେଖନ୍ତୁ, ଆପଣ ଏଥିରେ ମିକ୍ସ ଅଛି। ଆପଣ ସବସିଡ଼ି ପାଉଛନ୍ତି ୱିଥ୍ ଡିସକାଉଣ୍ଟ।
କେତେ subsidy ରହିବ ଭାଇ?
ସବସିଡ଼ି ଆପଣ 20,000 ପାଇବେ ଆଉ ସେକେଣ୍ଡ ଅପ୍ ଟୁ 24,000 ଯାଇ ଆପଣ ବେନିଫିଟ୍ ୱିଥ୍ ଡିସକାଉଣ୍ଟ ପାଉଛନ୍ତି। ଆପଣ ଆମ ସୋରୁମକୁ ଆସନ୍ତୁ, ଭିଜିଟ୍ କରିବେ, ଆମେ ଦେଖିବୁ ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ଅଛି, ସେଇ ହିସାବରେ ଏଲିଜିବଲ୍ ହେଉଛନ୍ତି କି ନାହିଁ।
Eligible ହେଉଛନ୍ତି କି
ହଁ, ତାପରେ ଆମେ process- ହଁ, ହିରୋ ଗାଡ଼ି ବି ଯଦି ଆପଣ ୟୁଜ୍ କରୁଛନ୍ତି, ଅପ୍ ଟୁ 10,000 ଯାଇ ଆପଣ ଡିସକାଉଣ୍ଟ ପାଉଛନ୍ତି।
ପ୍ରୋସେସ୍ ଆଗକୁ ବଢ଼ିବ। ହିରୋ ଗାଡ଼ି ଥିଲେ ଭାଇ?
ୱିଥ୍ ଗଭର୍ଣ୍ଣମେଣ୍ଟରେ କି ଜବ୍ କରୁଛନ୍ତି ୟା କର୍ପୋରେଟ୍, ଠିକ୍ ଅଛି, ସେଥିରେ ବି କିଛି ଆମର ଡିସକାଉଣ୍ଟ ଅଛି।
ଆଉ ଭାଇ, ଯଦି ଅପଗ୍ରେଡ ଜଣେ ଚାହିଁବେ ପେଟ୍ରୋଲ ଗାଡ଼ିକୁ ଅପଗ୍ରେଡ କରିବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ିକି, ମନେ ଆମର ଏକ୍ସଚେଞ୍ଜ ବୋନସ୍ କିଛି ରହିବ?
ହଁ, ଏକ୍ସଚେଞ୍ଜ ବୋନସ୍ ବି ଆପଣ ପାଉଛନ୍ତି।
ଭ୍ୟାଲୁ ଭଲ ମିଳିବ ଏକ୍ସଚେଞ୍ଜ?
ହଁ, ବହୁତ ଭଲ। ବହୁତ ଭଲ ଭ୍ୟାଲୁ ବି ପାଇବେ ଆପଣ।
ଆଉ ଭାଇ, ଆପଣଙ୍କୁ ସବୁ ଡିଟେଲ୍ସ କରିଦେଲେ, ଏବେ ଗାଡ଼ିର ଫିଚର୍ସ କରିଯିବା। ଭାଇ, କୁହନ୍ତୁ କ'ଣ କ'ଣ ଫିଚର୍ସ ମିଳିବ?
ଆପଣ ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ବୁଟ୍ ସ୍ପେସ୍ରୁ ଦେଖାଇ ଦେଉଛି। ଆଉ 26 ଲିଟର ବୁଟ୍ ସ୍ପେସ୍ ପାଇଯାଉଛନ୍ତି। ଆଉ ଫ୍ରଣ୍ଟରେ ଆପଣ ଟୁ ରିମୁଭାଲ ବ୍ୟାଟେରୀ ପାଇଯାଉଛନ୍ତି। ଯୋଉଟାକି ଆମ ଗାଡ଼ିର ସବୁଠୁ best advantage।
ଦେଖନ୍ତୁ, ବ୍ୟାଟେରୀ ପାଇଁ ବି ଆପଣଙ୍କର ସେଫ୍ଟି ରହିବ।
ଠିକ୍ ଅଛି, ଆପଣ ଆକୁ ଇଜିଲି ଏମିତି କ୍ୟାରି କରି କାଢ଼ି ବି ପାରିବେ, ଦେଖନ୍ତୁ।
ଦେଖନ୍ତୁ, ଇଜି ରିମୁଭାଲ ବ୍ୟାଟେରୀ ରହୁଛି। ଆଉ ବ୍ୟାଟେରୀ ୱେଟ୍ ଭାଇ କେତେ ରହିବ ତଥାପି?
ହଁ, ସେଇ 7 ଟୁ 8 kg ଆସିବ।
କେତେ କିଲୋୱାଟ୍ର ବ୍ୟାଟେରୀ ଆଦିରେ ରହୁଛି ଆମର?
ଆପଣ ପାଇବେ ଏଇଟା 3.94 କିଲୋ ୱାଟ୍ର।
3.94 କିଲୋୱାଟ୍, ଆଜ୍ଞା। ଆଉ ଆମର ଆର ମଟରଟା ଭାଇ କେମିତି କ'ଣ ରହୁଛି?
ଦେଖନ୍ତୁ, ମଟର ଆପଣ PMS ମଟର ପାଇବେ।
BMS?
PMH।
PMS, ଆଜ୍ଞା।
ଯେଉଁଟାକି ପରମାନେଣ୍ଟ ମ୍ୟାଗ୍ନେଟ୍ ସିଙ୍କ୍ରୋନାଇଜେସନ୍। ଆଉ ଏହାର ବହୁତ ବଢ଼ିଆ ଆପଣ ହାଇ ଏଫିସିଏନ୍ସି ପାଉଛନ୍ତି, ଭଲ ଲଙ୍ଗଜିବିଲିଟି ଅଛି, ଠିକ୍ ଅଛି, ନୋ ଭାଇବ୍ରେସନ୍ କ୍ରିଏଟ୍ ବୁଝୁଛନ୍ତି, ବହୁତ ବେଟର ପରଫର୍ମାନ୍ସ ଦେଇପାରିବ। ଯେଉଁଟାକି ଆପଣ ୱାଟର ରେଜିଷ୍ଟାନ୍ସ ବି IP rating ଅଛି ଏହାର 68, ଠିକ୍ ଅଛି, ଯେଉଁଟାକି ଆପଣ under 1 meter depth 30 minutes ଦେଇ ମାନେ ଅଲରେଡ଼ି ଟେଷ୍ଟେଡ଼ ହେଇଯାଇଛି ଯେ ସର୍ଭାଇଭ୍ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ଗାଡ଼ିର ଟର୍କ ଭାଇ କେତେ ରହିବ?
ହଁ, ଗାଡ଼ିର ଆମର ଟର୍କ ଆସୁଛି 25 ନ୍ୟୁଟନ୍ ପର ମିଟର ଆସୁଛି, ଯେଉଁଟାକି ପୁଲିଂ କାପାସିଟି, ଯେଉଁଟାକି ଆପଣ ୱେଲ୍ ଗ୍ରେଡେବିଲିଟି ବି ପାଉଛନ୍ତି ଗାଡ଼ିର।
ଆମର ଗାଡ଼ି ଉଠାଣିରେ support କରିବ।
20 ଡିଗ୍ରୀ ଇନକ୍ଲାଇନ୍ କାପାସିଟି ଯେଉଁଟା ଅଛି ଆମର, ଯେଉଁଟାକି ୱିଦାଉଟ୍ ଲସ୍ ପାୱାର ଏନି ଆପଣ ହିଲ୍କୁ ଫେସ୍ କରୁଛନ୍ତି, ଫ୍ଲାଟ୍ ସର୍ଫେସ୍ରୁ ହିଲ୍କୁ ଆସିଲେ, ଯେଉଁଟାକି
ଯେମିତି ଆପଣ ଓଭର ବ୍ରିଜ୍ ଚଢ଼ିବା, ପାୱାର ଲସ୍ ହେବନି।
କିଛି ପାୱାର ଲସ୍ ନାହିଁ, ବେଟର ପରଫର୍ମାନ୍ସ ଆପଣଙ୍କୁ ଦେଇପାରିବ ଗାଡ଼ି।
ଏବେ ମଟର ଉପରେ ଭାଇ ୱାରେଣ୍ଟି କେମିତି କ'ଣ ରହୁଛି?
ଦେଖନ୍ତୁ, ଓଭରଅଲ୍ ତ ମୁଁ କହିଥିଲି ଗାଡ଼ି ଟୋଟାଲି 5 ଇୟର୍ ଅଛି ୱାରେଣ୍ଟି ଅଲରେଡ଼ି ଇନକ୍ଲୁଡେଡ଼ ସେଇଥିରେ।
ତା ଦେହରେ ସବୁ ରହୁଛି।
ଆଉ ଇଏ ଜିରୋ ମେଣ୍ଟେନାନ୍ସ କଷ୍ଟ ଆସିଯିବ ଆପଣ ମଟର।
ଆଉ ଭାଇ, କହିବା ଆର ଯେଉଁ ସର୍ଭିସିଂ ରହୁଛି, ମନେକର ଯେମିତି ଆମର ପେଟ୍ରୋଲ ଡିଜେଲ, ପେଟ୍ରୋଲ ଗାଡ଼ିରେ ଯେମିତି ଆମେ 3000 କିଲୋମିଟରରେ ବାଇକ୍ ସର୍ଭିସିଂ କରି, ଏଇଟା କେମିତି କ'ଣ ରହୁଛି ଆର?
ଦେଖନ୍ତୁ, ୱାନ୍ ଇୟର୍ ସର୍ଭିସ୍ ଏବେ ଫ୍ରି ଅଛି। ଯେଉଁଟାକି ୱାନ୍ ମନ୍ଥରେ ଆପଣ ଆସିବେ 1000 କିଲୋମିଟର ଆସିବେ, ଫିର୍ ଆପଣ 3 ମନ୍ଥରେ ଆସିବେ ସେଇ 2500 କିଲୋମିଟର, ଆଉ ଯେଉଁଟାକି 7000ରେ ଆସିବେ ୱାନ୍ ଇୟର୍ରେ, ଯେଉଁଟାକି ଅଲରେଡ଼ି ଫ୍ରି ଅଛି।
ଫ୍ରି ଅଛି, ୱାନ୍ ଇୟର୍ ପର୍ଯ୍ୟନ୍ତ ଫ୍ରି ସର୍ଭିସିଂ ରହୁଛି। ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଯେମିତି ଆପଣ ଯଦି ଇଲେକ୍ଟ୍ରିକ୍ ଗାଡ଼ିକୁ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଆସି JMG ସୋରୁମ୍କୁ ଭିଜିଟ୍ କରନ୍ତୁ, ଖଣ୍ଡଗିରି କୋଳଥିଆ ଛକ ଲୋକେସନ୍ ଆପଣଙ୍କର ରହୁଛି। ଭାଇଙ୍କୁ ଆହୁରି ବି ଫିଚର୍ସ ପଚାରିଦେବା। ଭାଇ, ଯେଉଁ ଟାୟାର ଯଦି କହିବା, କେତେ ଇଞ୍ଚର ଟାୟାର ରହିବ?
ଇଏ 12 ଇଞ୍ଚେସ୍ର ଟାୟର ଅଛି। ଆଉ ଇଏ ଆପଣଙ୍କର ଟ୍ୟୁବଲେସ୍ ଅଛି।
Tubeless tyre?
ହଁ, ଟ୍ୟୁବଲେସ୍ ଅଛି।
ଆଉ ସସ୍ପେନ୍ସନ୍ କଥା ଯଦି ଭାଇ କହିବେ?
ଆପଣ ଫ୍ରଣ୍ଟରେ ପାଇବେ ଟ୍ୱିନ୍ ଟେଲିସ୍କୋପ୍ ଆଉ ବ୍ୟାକ୍ରେ ପାଇବେ ସିଙ୍ଗଲ ମନୋସକ୍।
ମନୋସକ୍ ସସ୍ପେନ୍ସନ୍ ରହିବ, ନାଇଁ କି? ଆଉ ଦେଖନ୍ତୁ, ଆର ଭାଇ ଆର ବେଲ୍ଟ ନାହିଁ ଆମର ଯେମିତି?
କ'ଣ କହିଲେ?
ବେଲ୍ଟ ସିଷ୍ଟମ୍ ନାହିଁ?
ନାଇଁ, ଇଏ ହେଉଛି ମ୍ୟାଗ୍ନେଟ୍ ସିଙ୍କ୍ରୋନାଇଜେସନ୍, ଯୋଉଟାକି ବେଟର ହେଉଛି, ମାନେ PMS motor actually ସବୁଠୁ ବେଷ୍ଟ ମଟର ଆପଣ ଦେଖିପାରିବେ।
Magnet। ଆଉ ଆମର ଯେମିତି ଭାଇ କହିଛନ୍ତି, ଆପଣଙ୍କର ୱାଟର ରେସିଷ୍ଟାଣ୍ଟ ରହୁଛି, ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ରହିବନି। ଆଉ ଆମର ଯେଉଁ କହିବା ଇଣ୍ଡିକେଟର ଭାଇ, DRL ଆମର ଇଏ ରହୁଛି, LED ବାଲା?
ହଁ, LED।
ଆଜ୍ଞା। ଆଉ ଆ ଦେହରେ ଯେତିକି ଆପଣଙ୍କ ବୁଟ୍ ସ୍ପେସ୍ ରହୁଛି, ଆପଣ ଦୁଇଟା ହେଲମେଟ୍, ଆପଣଙ୍କର ହାଫ୍ ଫେସ୍ ହେଲମେଟ୍ ଆଉ ଖୁସିରେ ଜାଗା ହେଇଯିବ। ଚାର୍ଜିଂ ଭାଇ କେମିତି କ'ଣ ରହୁଛି?
ଦେଖନ୍ତୁ, ଚାର୍ଜିଂ ଆପଣ ଅଲରେଡ଼ି 6 ଆୱାର ଲାଗିଯିବ ଦୁଇଟା ବ୍ୟାଟେରୀ ଆପଣଙ୍କୁ ଫୁଲ୍ ହେବା ପାଇଁ। ଆଉ ଯେଉଁଟାକି ବ୍ୟାଟେରୀ କନଜମ୍ପସନ୍ ହେବ, ଇଲେକ୍ଟ୍ରିକ୍ କନଜମ୍ପସନ୍ ଆପଣ ପାଇବେ ସେଇ 4 ଟୁ 5 ୟୁନିଟ୍ ଭଳିଆ, ଯେଉଁଟାକି ତା କଷ୍ଟ ଆପ୍ରୋକ୍ସିମେଟଲି ମୁଁ କହୁଛି 30 ରୁପି। 30 ଟଙ୍କାରେ ଆପଣ 110ର ମାନେ ୱିଦାଉଟ୍ ଫିଅର୍ ସିଟି ମୁଭ୍ କରିକି ବି ଆସିପାରିବେ।
ଯେତେବେଳେ ଆପଣ ଗୋଟେ ମାନେ ଯଦି କହିବା ଗ୍ଲାମର, ଯଦି ଆପଣ ହିରୋର ଗ୍ଲାମର ଆପଣ ଚଲାଉଛନ୍ତି, ଆପଣଙ୍କୁ 50 ମାଇଲେଜ ଦେଉଛି। 200 ଆମର ଆପଣ ଯଦି 100 କିଲୋମିଟର ଯାଉଛନ୍ତି, ଆପଣଙ୍କର ଯେଉଁଠି 200 ଟଙ୍କା କଷ୍ଟ ଆସୁଛି, ଆପଣ ସେ ମାତ୍ର 20ରୁ 25 ଟଙ୍କା ଖର୍ଚ୍ଚରେ ଆପଣ ଟ୍ରାଭେଲ୍ କରିପାରିବେ 110 କିଲୋମିଟର ଭଳିଆ। ଆଉ ମାନେ ପଇସା ବଞ୍ଚେଇବାକୁ ନେଲା ପରେ, ନାଇଁ?
ଆଉ ଓଭରାଲି ଗାଡ଼ିରେ ଦେଖିଥିବେ, ନର୍ମାଲି ଗାଡ଼ି ଚୋରି ବି ହେଇଯିବା ଡର ଥାଏ, ଠିକ୍ ଅଛି। ଅଲରେଡ଼ି ଆମ ଗାଡ଼ିରେ ରିମୋଟ୍ ଇମୋବିଲାଇଜେସନ୍ ଲାଗିଛି, ଠିକ୍ ଅଛି, ଯେଉଁଟାକି ଆପଣ ଗାଡ଼ିକୁ, ସ୍କୁଟରକୁ ଡିଆକ୍ଟିଭେଟ୍ କରିପାରିବେ, ମୋଟରକୁ ଲକ୍ କରିପାରିବେ। ଆଉ ସେଇଟା ଆକ୍ଚୁଆଲି ଏମର୍ଜେନ୍ସିରେ ଯେତେବେଳେ ଚୋରି ହେଇଯାଉଛି, ସେଇ ଟାଇମ୍ରେ ହିଁ ୟୁଜ୍ କରିବେ। ଆଉ ୱିଥ୍ ଲୋକେସନ୍ ବି ପ୍ରପର୍ ଗାଡ଼ିରେ ପାଇପାରିବେ। ଆଉ ଅଲରେଡ଼ି ଗୋଟେ ଟପଲ୍ ଆଲର୍ଟ ବି ଆସୁଛି। ନର୍ମାଲି ଦେଖିଥିବେ, ସାଇଡ଼୍ ଷ୍ଟାଣ୍ଡ ମାରିକି ଗାଡ଼ି ରଖିଦେଇଛେ, ଡର ଲାଗେ କି କିଏ ପକେଇଦେଲା କି କ'ଣ ହୁଏ କିଛି, ଠିକ୍ ଅଛି। ଗାଡ଼ି ଯଦି 45 ଡିଗ୍ରୀ ଆଙ୍ଗେଲରୁ ବି ଡାଉନ୍ ହେଉଛି, ଆପଣଙ୍କୁ ମାନେ ଅଲରେଡ଼ି ଆଲାର୍ମ ବି ଆସିଯାଏ।
ମୋବାଇଲ
ଯୋଉଟାକି ବହୁତ ବଢ଼ିଆ ସେଫ୍ଟି ଫିଚର୍ସ।
ଆପ୍ ବି ଆର ରହୁଛି ଆଜ୍ଞା? ନାଇଁ କି?
ହଁ।
ଆଜ୍ଞା। ଆଉ ଦେଖନ୍ତୁ, ଗୋଟେ ପ୍ଲସ୍ ପଏଣ୍ଟ ଗାଡ଼ିରେ ଯେଉଁଟା ହିରୋ ମାନେ ଆମର ଗାଡ଼ିରେ ଆସୁଛି, ଆମର ମେନ୍ ଷ୍ଟାଣ୍ଡ ଆସୁଛି, ମେନ୍ ଷ୍ଟାଣ୍ଡ ଆପଣଙ୍କୁ ମିଳିଯିବ।
ଯେଉଁଟାକି କୌଣସି ଇଭି ଗାଡ଼ିରେ ଦେଖିନଥିବେ।
ଏ ସେଗମେଣ୍ଟରେ ଆପଣଙ୍କୁ ମିଳିବନି କୌଣସି ବି ଗାଡ଼ିରେ। ଆଉ ଏଠି ଆପଣଙ୍କର ଫାଷ୍ଟ ଚାର୍ଜିଂ ରହୁଛି, ନାଇଁ କି?
ହଁ, ଆଉ 1 ଆୱାର ଲାଗିବ ଫାଷ୍ଟ ଚାର୍ଜର ଆପଣ।
ଫାଷ୍ଟ ଚାର୍ଜିଂ କରିବା ପାଇଁ। ଆଉ ଯଦି ଆମର ନର୍ମାଲ ଘର ଇଲେକ୍ଟ୍ରିକ୍ ବସିବା, କେତେ ସମୟ ଲାଗିବ?
ସେଇଟା ଅପ୍ ଟୁ 6 ଆୱାର ଲାଗିବ।
6 ଆୱାର ଲାଗିବ। ଯେ ଡିସପ୍ଲେ ଉପରକୁ ଭାଇ ଆସିବେ, କେମିତି କ'ଣ ରହୁଛି ଭାଇ?
ଦେଖନ୍ତୁ, ପାୱାର ଅନ୍ ଏଠି କରିବେ।
ଏଇଟା ଆମର କିଲେସ୍ ଏଣ୍ଟ୍ରି ରହୁଛି, ନାଇଁ?
Keyless entry।
ଯେମିତି ଭାଇ ଆପଣଙ୍କୁ କହିଥିଲେ ପ୍ରଥମରୁ।
ଦେଖନ୍ତୁ, ଏଇଠି ଆପଣ ବ୍ୟାଟେରୀର ଷ୍ଟାଟସ୍ ଦେଖିବେ, କେତେ ଚାର୍ଜ ଅଛି, କେତେ ରେଞ୍ଜ ଯିବ। ଅଲରେଡ଼ି ମଟର ଅଫ୍ ଅଛି, ଇକୋ ମୋଡ଼ରେ ଅଛି ଏବେ।
କେତେଟା ମୋଡ୍ ଭାଇ ରହିବ?
ଆମର ଆକ୍ଚୁଆଲି ଟୋଟାଲ୍ ଚାରିଟା ମୋଡ୍ ଅଛି। ଆଉ ମୋଡ଼କୁ ଆକ୍ଚୁଆଲି ଆମେ ରୋଡ଼ର ସିଚୁଏସନ୍ ଆଉ କ୍ୟାରେକ୍ଟରକୁ ଦେଖି ଆକୁ ଆକ୍ଚୁଆଲି ୟୁଜ୍ କରିବା। ଦେଖନ୍ତୁ, ଇକୋ ମୋଡ଼ଟା ଆପଣ 0 to 45 kilometer per ସ୍ପିଡ଼ରେ ଆପଣ ୟୁଜ୍ କରିବେ, ଯେଉଁଟାକି ଆପଣ ନର୍ମାଲି ଖାଲି ଜଷ୍ଟ ଗାଡ଼ିକୁ ମୁଭ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ନେକ୍ସଟ ଅଛି ରାଇଡ୍ ମୋଡ଼୍। ରାଇଡ୍ ମୋଡ଼୍ ଆପଣ ଯଦି କିଛି ସ୍ଲାଇଡ୍ ଲାଇଟଲି ଆପଣ ସ୍ପିଡ଼ ଦରକାର, ତାକୁ ୟୁଜ୍ କରିପାରିବେ, ଯେଉଁଟାକି ତା ସ୍ପିଡ଼ 45 to 65। ଠିକ୍ ଅଛି। ନେକ୍ସଟ ସ୍ପୋର୍ଟସ୍ ମୋଡ଼୍ ଆସୁଛି, ଯେଉଁଟାକି ଆମର ଟପ୍ ସ୍ପିଡ଼ ଅଛି 80, ଆଉ ଆପଣ ସ୍ପୋର୍ଟସ୍ ମୋଡ଼୍ରେ ଆପଣ 65 ଟୁ 80 ଯାଏଁ ଟପ୍ ସ୍ପିଡ଼ରେ ଚଲେଇ ପାରିବେ।
ଟପ୍ ସ୍ପିଡ଼ ରହୁଛି 85।
ଆଉ ଯେଉଁଟା ଫୋର୍ରେ ଅଛି ଆମର ରାଇଡ଼ିଂ ମୋଡ଼୍, କଷ୍ଟ୍ୟୁମ୍ ମୋଡ଼୍, ଠିକ୍ ଅଛି। ସେଇଥିରେ ଆପଣ ଦେଖିବେ ଗାଡ଼ିର ମାନେ ଟପ୍ ସ୍ପିଡ଼କୁ କଣ୍ଟ୍ରୋଲ କରିପାରିବେ ଆଉ ଜିଓ ଫେନ୍ସ ପକାଇ ପାରିବେ, ଯେଉଁଟାକି ୟୁଜ୍ କରିବେ, ଯେଉଁଟାକି ଚିଲଡ୍ରେନ୍କୁ ଦେଇ ଦେଉଛେ ୟା ଫ୍ରେଣ୍ଡସ୍କୁ ଦେଉଛେ ଗାଡ଼ି। ଗୋଟେ ଫିଅର୍ ଥାଏ ଯେ ଗାଡ଼ି ନେଇକି କେଉଁ ସ୍ପିଡ଼ରେ ଚଲେଇ ଦେବ ଆମେ ଜାଣିନଥାଏ, କିନ୍ତୁ ଆମେ ଟପ୍ ସ୍ପିଡ଼କୁ ଆମେ କଣ୍ଟ୍ରୋଲ କରିପାରିବା। ଯେଉଁଟା 40 set କରିବେ।
ମୁଁ ନିଜ mobile ସାହାଯ୍ୟରେ।
ହଁ, ଆପ୍ଲିକେସନରେ ଆପଣ 40 କରୁଛନ୍ତି ସ୍ପିଡ଼, ମାନେ 40ରେ ହିଁ ଗାଡ଼ି ଯିବ। ଠିକ୍ ଅଛି।
ବହୁତ ସେଫ୍ଟି ଫିଚର୍ସ ଗାଡ଼ିରେ ଆସୁଛି,
ବହୁତ ଗାଡ଼ିରେ ବହୁତ। ଆଉ ଜିଓ ଫେନ୍ସ ମିଛ କଥା କହିବି ଯାଆନ୍ତି, ଆପଣ ଗୋଟେ ବାଉଣ୍ଡ୍ରି ଦେଇପାରିବେ, 5 କିଲୋମିଟର ରେଡ଼ିୟସ୍ ଦେଇ ଦେଇଥିବେ, ଗାଡ଼ି ସେ ଭିତରେ ହିଁ ଯଦି ଆଉ ଅଦର ବାଉଣ୍ଡ୍ରି କ୍ରସ୍ କରୁଛି, କ୍ରସ୍ କରିଗଲା, ଆପଣଙ୍କୁ ଅଲରେଡ଼ି ମେସେଜ ଆସିଯିବ।
ନୋଟିଫିକେସନ୍ ଆସିଯିବ। ଆଉ ଏଇ ଯେଉଁ ଭାଇ ସୁଇଚେସ୍ ସବୁ ରହୁଛି, ଆର ୟୁଜେସ୍ କେମିତି କ'ଣ ରହିବ?
ଦେଖନ୍ତୁ, ଫାର୍ଷ୍ଟ ମୁଁ ଆକ୍ଚୁଆଲି ରାଇଟ୍ରୁ ମୁଁ ଦେଖେଇ ଦେଉଛି। ଇଏ ଟୋଟାଲି ଇଲେକ୍ଟ୍ରୋନିକ୍ ଥ୍ରୋଟଲ୍ ଅଛି। ଆଉ ନେକ୍ସଟ ଏଠି ମୋଡ୍ ପାଇବେ ଫର୍ଷ୍ଟରେ, ଯୋଉଟାକି ହଁ, ଦେଖନ୍ତୁ, ଗାଡ଼ି ଯେତେବେଳେ ରନ୍ କରିବ, ଡିସପ୍ଲେ ଆପଣଙ୍କର କାମ କରିବନି।
ଏଠି ଆମର ମୋଡ୍ ଚେଞ୍ଜ ହେବ।
ସେଇଥିପାଇଁ ଆକ୍ଚୁଆଲି ଅଲରେଡ଼ି ଏଇଥିରୁ ଫଙ୍କସନ୍ କରିବେ ଆପଣ। ଏଇଟା ମୋଡ୍ ଆପଣ ଏମିତି କ୍ଲିକ୍ କରିକି ଚେଞ୍ଜ କରିପାରିବେ।
ଆଜ୍ଞା, ଯଦି ନର୍ମାଲି ଗାଡ଼ି ଷ୍ଟାଣ୍ଡ ପୋଜିସନରେ ରହୁଛି, ଏଠି ଆମ ଟଚ୍ ସ୍କ୍ରିନ୍ କାମ କରିବ।
ହଁ। ଆଉ ନେକ୍ସଟ ଇଏ କିଲ୍ ସୁଇଚ୍ ଅନ୍ ପାଉଛନ୍ତି, ଯୋଉଟାକି ଆପଣ ନର୍ମାଲି ଟ୍ରାଫିକରେ ଆଉ କିଛି ସର୍ଟନ୍ ଟାଇମ୍ରେ ଆପଣ ଯଦି ମଟରକୁ ଅଫ୍ କରିବାକୁ ଚାହୁଁଛନ୍ତି,
ମାନେ ବ୍ୟାଟେରୀ କନଜମ୍ପସନଟା କମ୍ କମ୍ ହେବ।
ବାସ୍, ମଟରକୁ ଅଫ୍ କରିବାକୁ ଚାହୁଁଛନ୍ତି କିନ୍ତୁ ଡିସପ୍ଲେ ନୁହେଁ, ତ ଆପଣ ଆକୁ କ୍ଲିକ୍ କଲେ ଇଏ ଆକ୍ଚୁଆଲି ମଟର ଅଫ୍ ହେଇଯିବ। ଠିକ୍ ଅଛି। ନେକ୍ସଟ SOS ପାଉଛନ୍ତି, ଯେଉଁଟାକି ଏମର୍ଜେନ୍ସି କଲ୍, କିଛି ଆକ୍ସିଡେଣ୍ଟ ହେଇଗଲେ ୟା କିଛି କ୍ରିମିନାଲ ଥ୍ରେଟନିଂ ଫେସ୍ କରୁଛନ୍ତି, ତ ଆପଣ କ୍ଲିକ୍ କରୁଛନ୍ତି, ଆପଣ ଅଲରେଡ଼ି ଘର ପ୍ୟାରେଣ୍ଟସ୍ଙ୍କ ନମ୍ବର ୟା ପୋଲିସ ଆମ୍ବୁଲାନ୍ସ ସେଟ୍ କରି ରଖିପାରିବେ। ଆଉ କ୍ଲିକ୍ କରିବେ, 10 ସେକେଣ୍ଡ 10 ସେକେଣ୍ଡ ଭିତରେ ଆପଣ ମେସେଜ୍ ୱିଥ୍ ଲୋକେସନ୍ ଆପଣଙ୍କୁ ଇନଫର୍ମେସନ୍ ପଳେଇବ।
Automatic call ପଳେଇବ।
ଠିକ୍ ଅଛି। ଇଏ ଦେଖୁଥିବେ ପାର୍କିଂ, ଯେଉଁଟାକି ଆପଣ ରିଭର୍ସ ବି କରିପାରିବେ, ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ବି ନେଇପାରିବେ। ଠିକ୍ ଅଛି, ଯେଉଁଟାକି ଆପଣ ବେଷ୍ଟ ବେନିଫିଟ୍ ପାଇବେ। ଲେଡ଼ିସ୍ ବି ଦେଖୁଥିବେ, ଫୋର୍ସ ଲଗେଇକି ଗାଡ଼ିକୁ ମୁଭ୍ କରିପାରନ୍ତିନି, ଆଉ ସିନିୟର ସିଟିଜେନ୍, ବୁଝୁଛନ୍ତି କି ନାହିଁ, ତାଙ୍କ ପାଇଁ ବହୁତ ବେଷ୍ଟ ମାନେ benefit, ଗାଡ଼ିକୁ ମୁଭ୍ କରିପାରିବେ।
ବଢ଼ିଆ safety features ବି ଅଛି। ଏ କେତେ ସ୍ପିଡ଼ରେ ଭାଇ ତଥାପି ଯିବ ଯଦି ନେବା ରିଭର୍ସ?
ରିଭର୍ସ ନେବା, ଏଇଟା ଆକ୍ଚୁଆଲି ଓନ୍ଲି 3 କିଲୋମିଟର ପର ଆୱାର ସ୍ପିଡ଼ରେ ଯିବ।
ଆଜ୍ଞା, ଯୋଉଟା ସେଫ୍ଟି ବି ଦୃଷ୍ଟିରୁ ଦେଖାଯିବ ଯଦି ଭଲ ରହିବ 3 କିଲୋମିଟର।
ଆଉ ନେକ୍ସଟ ଆପଣ ଦେଖିବେ କ୍ରୁଜ୍ କଣ୍ଟ୍ରୋଲ ପାଇଯାଉଛନ୍ତି। ଯଦି ଆପଣ ଦେଖନ୍ତୁ, ହଁ, କ୍ରୁଜ୍ କଣ୍ଟ୍ରୋଲ ବି, ଯୋଉଟାକି ଇଭେନ୍ କାରରେ ବି ପାଇଯାଉଛନ୍ତି।
Cruise control ବି ରହୁଛି। ଆଜ୍ଞା, ଆଜ୍ଞା।
କ୍ରୁଜ୍ କଣ୍ଟ୍ରୋଲକୁ ଆପଣ କନଷ୍ଟାଣ୍ଟ ସ୍ପିଡ୍ ଦେଇପାରିବେ।
ଯାହାଦ୍ୱାରା କି ଭଲ ରେଞ୍ଜ ବି ଆଉ ମିଳିବ।
ବାସ୍। ରେଞ୍ଜ ବି ମିଳିବ, ୱିଥ୍ ଆପଣ ରିଷ୍ଟ କିଛି ପେନ୍ ହେବନି, ବୁଝୁଛନ୍ତି କି ନାହିଁ?
ଆଜ୍ଞା, ଲଙ୍ଗ ଡିଷ୍ଟାନ୍ସରେ କାମରେ ଆସିବ।
ଇଏ ସେଟ୍ ପାଇବେ, ଯୋଉଟାକି ମଟରକୁ ଅନ୍ କରିବେ, ବ୍ରେକ୍ ପ୍ରେସ୍ କରିକି ମଟରକୁ ଅନ୍ କରିବେ।
ନର୍ମାଲ ଯେମିତି ଆମେ ସ୍କୁଟିକୁ ଅନ୍ କରେ।
ବାସ୍। ଆଉ ନେକ୍ସଟ ଏପଟେ ଆପଣ ଲେଫ୍ଟରେ ପାଇବେ, ଇଏ ହେଉଛି low beam, high beam, pass light। ଠିକ୍ ଅଛି। ଇଏ ମୁଁ ଯେମିତି କହୁଥିଲି, ଆପଣ ଗାଡ଼ି ରନ୍ କଲାବେଳେ ସ୍କ୍ରିନ୍ କାମ କରିବନି, ଆକୁ ଏଇ ୟା ଦ୍ୱାରା ଆପଣ ଫଙ୍କସନ୍ କରିପାରିବେ।
Function କରିପାରିବେ।
ଇଏ ହାଜାର୍ଡ ଲାଇଟ୍ ପାଇଯିବେ, ଯେଉଁ ଭେହିକିଲ୍ ଭିଜିବିଲିଟି ଦେବା ପାଇଁ କିଛି ପାର୍କିଂ କରି ରଖିଛନ୍ତି, ଇଏ ପାଇଯିବେ। ଇଏ ଇଣ୍ଡିକେଟର ପାଇଯିବେ, ଇଏ ହର୍ନ ଆସିଯିବ ଆପଣ। ଠିକ୍ ଅଛି।
ଆଉ ଦେଖନ୍ତୁ ଭାଇ, ଆପଣ ଗାଡ଼ିର ଯଦି କହିବେ ଓଭରାଲି ଡିଟେଲ୍ସ ଆପଣଙ୍କୁ କହିଦେଲେ। ଏଠି ଆପଣଙ୍କର V1 ପ୍ରୋର 3D logo ରହିବ।
Pro।
ଆଉ ଆମର ଫ୍ରଣ୍ଟଟା ତ ଆମର ଡିସ୍କ ବ୍ରେକ୍ ରହୁଛି, ପଛଟା ଆପଣଙ୍କର ଡ୍ରମ୍ ବ୍ରେକ୍ ରହିବ। ଆଉ ପଛ ଲାଇଟ୍ଟା ଭାଇ କ'ଣ ପୁରା DRL projector ରହିବ ନା?
ହଁ, ନାଇଁ, ପ୍ରୋଜେକ୍ଟର ନୁହେଁ, ସେ DRL Light, ହଁ, LED light.
LED।
ଆଉ ନେକ୍ସଟ ଆଉ ଗୋଟେ ଭିଜିବିଲିଟି ତ ବହୁତ ବଢ଼ିଆ ଥ୍ରୋ ପାଉଛନ୍ତି।
ଭିଜିବିଲିଟି ରାତିରେ ଭାଇ କେମିତି ରହୁଛି ଲାଇଟ୍ର?
ହଁ।
ଆଉ ଭାଇ, ଯେତିକି କଷ୍ଟମର ତ ବହୁତ ନେବେଣି, ପାଖାପାଖି 3 ମାସ ହେଇଯିବ ଭିଡ଼ା ଆସିବ ଆମ ଓଡ଼ିଶାକୁ। କଷ୍ଟମରଙ୍କ ଫିଡ଼ବ୍ୟାକ୍ କେମିତି ରହୁଛି?
ଦେଖନ୍ତୁ, ଆଜି ଯାଇ ଯେଉଁ ଭିଡ଼ା ଲଞ୍ଚ କରିସାରିଲାଣି, ଆମର କିଛି କମ୍ପ୍ଲେନ୍ ଯାଇ ନାହିଁ। ଆଉ ସେମିତି କିଛି ମାନେ ବେଟର୍ ମାନେ ଫିଡ଼ବ୍ୟାକ୍ ଆସିଛି, ଯେଉଁଟାକି ହାଇଲି ପରଫର୍ମାନ୍ସ ଦେଉଛି ଗାଡ଼ି। ଆଉ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆସୁଛି, ଯଦି ଅଲ୍ ଫିଚର୍ସ ଆପଣଙ୍କର ଆଡ଼ିଂ ହେଇକି ଅଛି ଅଲରେଡ଼ି। ଆଉ ଗାଡ଼ିର ଯେଉଁଟାକି ପିକଅପ୍ ପାୱାର ବି ଭଲ ଅଛି, ପିକ୍ ପାୱାର, ଠିକ୍ ଅଛି। ବ୍ୟାଟେରୀର ଯେଉଁଟାକି ରିଏଲି ୱାର୍ଲଡ range ଯେଉଁଟାକି ରିଏଲି ୱାର୍ଲଡ ରେଞ୍ଜ ଆପଣ 110 ପୁରା ପ୍ରାକ୍ଟିକାଲି ପାଉଛନ୍ତି ଆପଣ।
Initial pickup ଭଲ ରହିବ ଗାଡ଼ିର, ନାଇଁ କି?
ଆଉ ନେକ୍ସଟ Yes.
ଯେତିକି କହୁଛି ସେତିକି ଆସିବ।
ଆଉ ନେକ୍ସଟ ଆଉ ଗୋଟେ ଜିନିଷ ମୁଁ କହିବି, ରିଜେନେରେସନ୍ ବ୍ରେକିଂ ସିଷ୍ଟମ୍ ଅଛି ଯେଉଁଟା ଯେଉଁଟାକି ଆପଣ ନର୍ମାଲି ଗାଡ଼ିକୁ ସ୍ଲୋ କରିବା ପାଇଁ ବାର ବାର ବ୍ରେକ୍ ୟୁଜ୍ କରନ୍ତି।
ଆର ରହୁଛି ରିଜେନେରେସନ୍।
ଗାଡ଼ିକୁ ଯଦି ଆପଣ ବାଇ ଥ୍ରଟଲ୍ କରୁଛନ୍ତି, ମାନେ ଅପୋଜିଟ୍କୁ ମୁଭ୍ କରୁଛନ୍ତି,
ମାନେ ଆମର ଯେମିତି ଏକ୍ସଲେରେସନ୍ ଏମିତି କରୁଛେ ଆମେ, ଏମିତି ଆଜ୍ଞା।
ଅପୋଜିଟ୍କୁ ମୁଭ୍ କରୁଛନ୍ତି, ଆପଣ ଗାଡ଼ି ଦୁଇଟା କାମ କରିବ, ଯେଉଁଟାକି ଆପଣଙ୍କୁ ସ୍ଲୋ ବି କରିବ, ଠିକ୍ ଅଛି, ୱିଥ୍ ଆପଣଙ୍କ ବ୍ୟାଟେରୀ ଅଟୋମେଟିକ୍ ରିଚାର୍ଜ ବି ହେବ, ଯେଉଁଟାକି
ଆଉ ଦେଖନ୍ତୁ, ଯୋଉଟା ଭାଇ କହିଲେ, ଆପଣ ଯଦି ଆପଣଙ୍କର ମାନେ ବ୍ରେକିଂ କମ୍ ୟୁଜ୍ ହେଲା, ଆମର ଆପଣଙ୍କର ବ୍ରେକ୍ ପ୍ୟାଡ୍ ବି କମ୍ ମାନେ ୟୁଜ୍ ହେବ ନାହିଁ?
ବାସ୍ ବାସ୍। ଯେଉଁଟାକି ଆପଣ କିଛି ରେଞ୍ଜ ପାଇଯିବେ, ଯେଉଁଟାକି ବହୁତ ବେନିଫିଟ୍ ଦେବ ଅଲରେଡ଼ି।
ଆଜ୍ଞା, ଆଉ ଯେମିତି ଆପଣଙ୍କର ଏଇଟା ବି, ଏଇ ଯେଉଁ ଫିଚରଟା ବି ବହୁତ କମ୍ ଇଲେକ୍ଟ୍ରିକ୍ ସ୍କୁଟିରେ ଆସୁଛି। ଆଉ ଭିଡ଼ା ଭାଇ, ଆପଣଙ୍କର ଯଦି କହିବା ପର୍ସନାଲ ଓପିନିଅନରୁ କହିବା, ମାର୍କେଟରେ ବହୁତ କମ୍ପିଟିସନ୍ ଚାଲିଛି, ଭିଡ଼ାକୁ ଚଏସ୍ କରିବାଟା ଠିକ୍ ହେବ ନା ଭୁଲ ହେବ?
ଦେଖନ୍ତୁ, ହିରୋ ଆକ୍ଚୁଆଲି ୱାର୍ଲଡର number one two wheeler manufacture, ଠିକ୍ ଅଛି। ୱାର୍ଲଡର 50% ଟୁ ହ୍ୱିଲର ବାସ୍, ୱାର୍ଲଡର 50% ଟୁ ହ୍ୱିଲର ହିରୋ ବନାଏ।
ଟ୍ରଷ୍ଟ ତ ବହୁତ ହିରୋ।
ଆଉ ଯେହେତୁ ହିରୋର ଇଏ ଇଭି ବ୍ରାଣ୍ଡ, ଅବଭିୟସଲି ଆମେ ଆକ୍ଚୁଆଲି ଭିଡ଼ା ଉପରେ ଆମେ କ'ଣ ବିଲିଭନେସ୍ ଅଛି ଆଉ ୱେଲ୍ ସର୍ଭିସ୍ ପାଇପାରିବା, ଠିକ୍ ଅଛି, ୱେଲ୍ ପ୍ରଡକ୍ଟ, ବୁଝୁଛନ୍ତି କି ନାହିଁ? ଯେଉଁଟାକି already 37 year old company ଯେହେତୁ, ସିଏ ଅଲରେଡ଼ି ଇଣ୍ଡିଆ ମାର୍କେଟକୁ ଆମକୁ ଦିଲ ସେ ଅଲରେଡ଼ି କ୍ୟାପଚର୍ କରି ରଖିଛି।
ଆଜ୍ଞା, ଆଜ୍ଞା।
ଆଉ ଅଲରେଡ଼ି ବିଲିଭ୍ ବି ଅଛି।
ଆଉ ଭାଇ, ଯଦି ଆମର ଓଡ଼ିଶାରେ ଯେଉଁ ଯେକୌଣସି ବି କୋଣ ଅନୁକୋଣରୁ ଯଦି ଆପଣଙ୍କର ଆସି ସୋରୁମକୁ ଭିଡ଼ା ଡେଲିଭରି ନେଇକି ଯାଉଛନ୍ତି, ଡେଲିଭରି ତ ନେଇଯିବେ, 110 ଯେହେତୁ ରେଞ୍ଜ ଦେଉଛି, ସେ ତ ସବୁବେଳେ ଆପଣଙ୍କ ପାଖକୁ ସର୍ଭିସ୍ ପାଇଁ ଆସିପାରିବେନି। ସର୍ଭିସ୍ ପାଇଁ କେମିତି କ'ଣ ରହୁଛି?
ଦେଖନ୍ତୁ, ଆମର ଆକ୍ଚୁଆଲି ଲଙ୍ଗ ଡିଷ୍ଟାନ୍ସ ପାଇଁ ଆମର RSA ଅଛନ୍ତି, ଯେଉଁ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଅଛନ୍ତି। ଆଉ ଆପଣଙ୍କର କିଛି ମ୍ୟାନୁଫ୍ୟାକ୍ଚରିଂ ୟା କିଛି ୱାରେଣ୍ଟି ପିରିୟଡ଼ରେ ଆମର କିଛି ପ୍ରୋବ୍ଲେମ୍ ହେଉଛି, ତ RSA department ଆସିକି ତାକୁ ଫ୍ରି ଅଫ୍ କଷ୍ଟ କରିବେ। ଖାଲି ଜଷ୍ଟ ଆପଣଙ୍କର ରୋଡ଼ ଚାର୍ଜେସ୍ ଲାଗିପାରେ।
ଆଜ୍ଞା ଆଜ୍ଞା ଆଉ ଦେଖନ୍ତୁ, ଫ୍ୟାସିଲିଟି ସବୁ ଆପଣଙ୍କର ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ହେଇଗଲା, ଫିଚର୍ ଆପଣଙ୍କୁ ଭାଇ ସବୁ କହିଲେ।
ହଁ।
ଗାଡ଼ିର ଲୁକ୍ ବି ଦେଖନ୍ତୁ ଆପଣଙ୍କର, ମାନେ ଯେହେତୁ ଏରୋଡାଇନାମିକ୍ ଲୁକ୍ ଆପଣଙ୍କର ଗାଡ଼ିର ରହୁଛି, ଆପଣଙ୍କର ଗାଡ଼ି ଆପଣଙ୍କୁ ବି ମାନେ ବହୁତ ମାନେ ଯେତେବେଳେ ଆପଣ ଚଲେଇବେ ବହୁତ ପାୱାରଫୁଲ୍ ବି ଆପଣଙ୍କୁ ଲାଗିବ। ଆଉ ଇଣ୍ଡିକେଟର ଆପଣଙ୍କର ରହିଯାଉଛି LED, ପୁରା ଫୁଲି LED ରହିବ ଆପଣଙ୍କର ସିଷ୍ଟମ୍। ଆଉ ଯେହେତୁ ଦେଖନ୍ତୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଯେହେତୁ ମିଳୁଛି, ରାତିରେ ଆପଣଙ୍କର ଲାଇଟିଂର ଥ୍ରୋଟା ବଢ଼ିଆ ଆପଣଙ୍କୁ ମିଳିବ, ଭିଜିବିଲିଟି ଭଲ ରହିବ। ଆଉ ଗୋଟେ ଯେମିତି ଭାଇ ଭଲ ଜିନିଷଟା କହିଲେ, ଆପଣ ଯେତେବେଳେ ଗାଡ଼ି ମନେକର ପାର୍କ କରିକି ଆପଣ ମାନେ ଯାଉଛନ୍ତି, ଆପଣଙ୍କୁ ରାସ୍ତା ଭିଜିବିଲିଟି ହେଉନି, ଆପଣ ଘର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ବି ଆପଣଙ୍କୁ ଲାଇଟ୍ ଶୋ କରିବ ନା କ'ଣ ଭାଇ? ଆଜ୍ଞା। ଆଉ କ'ଣ ଭାଇ, କେତେଟା କିଛିଟା ଛାଡ଼ିଗଲେ ଯଦି କହିଦିଅନ୍ତୁ।
ନା, ଦେଖନ୍ତୁ, ଓଭରଅଲ୍ ଆପଣ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ପାଇଯାଉଛନ୍ତି।
Ground clearance କେତେ ରହୁଛି ଭାଇ?
155 mm ପାଇଯାଉଛନ୍ତି, ଯେଉଁଟାକି ଅଣ୍ଡର ବଡି କିଛି ଡ୍ୟାମେଜ୍ ହେବାର କିଛି ଫିଅର୍ ବି ନାହିଁ, ଚାନ୍ସେସ୍ କିଛି ଡର ନାହିଁ। ଆଉ ନେକ୍ସଟ ଗାଡ଼ିର ଟୋଟାଲି ୱେଟ୍ ଆସିଯାଉଛି 125 କେଜି। ଠିକ୍ ଅଛି, ଯେଉଁଟାକି ଗାଡ଼ି ଆପଣ ପ୍ରପର୍ ସ୍ପିଡ୍ ବି ମେଣ୍ଟେନ୍ କରୁଛନ୍ତି, କିଛି ଆପଣ ଷ୍ଟେବିଲିଟି, ପ୍ରପର୍ ଷ୍ଟେବିଲିଟି ମେଣ୍ଟେନ୍ କରିପାରିବ ଗାଡ଼ି। ଠିକ୍ ଅଛି। ଆଉ ଅଲରେଡ଼ି ଗାଡ଼ି ସବୁ ଜେନେରେସନ୍ ବି ଚଲେଇ ପାରିବେ, ୱିଥ୍ ବଏଜ୍ ବି ଚଲେଇ ପାରିବେ, ଗର୍ଲସ ବି ଚଲେଇ ପାରିବେ, ସିନିୟର ସିଟିଜେନ୍ ସମସ୍ତେ ଚଲେଇ ପାରିବେ।
ଆଜ୍ଞା, ଲୁକ୍ଟା ବି ଗାଡ଼ିର ଭଲ ରହୁଛି ଆପଣଙ୍କର। ଆଉ ଭାଇ, ସବୁ ଆମେ କଭର କରିଦେଲେ ମୁଁ ଭାବୁଛି ଆଜ୍ଞା।
Absolutely. ଆଉ ଇଭେନ୍ ମୁଁ ଗୋଟେ ଫାଇନାନ୍ସ ବିଷୟରେ ବି କହିବି।
ହଁ, ମେନ୍ କଥାଟା ପଚାରିବାକୁ ଭୁଲି ଯାଇଛି।
ଯୋଉଟାକି ସମସ୍ତେ ଭାବୁଥିବେ ଯେ ଆକ୍ଚୁଆଲି ଗାଡ଼ିର କଷ୍ଟ ତ ଏତିକି ଅଛି ଅଲରେଡ଼ି, ଆମେ ଫାଇନାନ୍ସ କରିବାକୁ ଚାହୁଁଛୁ, କେମିତି କରିବୁ? ଆଉ ଯେହେତୁ ଇଏ ହିରୋର ଓନ୍ ବ୍ରାଣ୍ଡ, ଅଲରେଡ଼ି ହିରୋର ଫାଇନାନ୍ସ ଆଭେଲେବୁଲ୍ ଅଛି। ଆଉ ସେକେଣ୍ଡ IDFC ବି ଆମର ଆଭେଲେବୁଲ୍ ଅଛି, ଯେଉଁଟାକି ମିନିମମ୍ ଡକୁମେଣ୍ଟରେ ଆପଣଙ୍କ ROI, rate of interest ଆସିବ 7.99ରୁ ଷ୍ଟାର୍ଟ ହେଉଛି। ଆଉ ଆପଣ ଆସିକି କଣ୍ଟାକ୍ଟ କରିପାରିବେ। ଆମ ନମ୍ବର ତ ଅଲରେଡ଼ି ଆପଣ ପାଇଯାଇଥିବେ। ଆମ କଣ୍ଟାକ୍ଟ କରିବେ। ମିନିମମ୍ ଡକୁମେଣ୍ଟ ଯେଉଁଟାକି ଆଧାର କାର୍ଡ଼, ଟୁ ପାସପୋର୍ଟ ସାଇଜ୍ ଫଟୋ, ବ୍ୟାଙ୍କର ଫ୍ରଣ୍ଟ ପେଜ୍, ଆଉ ଅଲ୍ ଓଭର୍ ଓଡ଼ିଶା ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଆସନ୍ତୁ, ମାନେ ଭିଜିଟ୍ କରନ୍ତୁ ଆମ ସୋରୁମକୁ, ଅଲରେଡ଼ି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଫ୍ରି।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ୟେସ୍।
ଆଜ୍ଞା, ଗୋଟେ ଥର ଆସିକି ଏକ୍ସପିରିଏନ୍ସ କରନ୍ତୁ ହିରୋ ଭିଡ଼ା। ନ୍ୟୁଲି ଆସିଛି ସ୍କୁଟି। ଆପଣମାନଙ୍କ ଭଲ ପାଇବା ରହିଲେ ଆଗକୁ ବି ବଢ଼ିଆ ବଢ଼ିଆ ମଡ଼େଲ୍ ଆପଣମାନଙ୍କ ପାଇଁ ହିରୋ ନେଇ ଆସିବ ଇଲେକ୍ଟ୍ରିକ୍ ସେଗମେଣ୍ଟରେ। ଆଉ ଆପଣଙ୍କ ଗାଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆମେ ବି ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନେବା, କେମିତି ଆପଣଙ୍କୁ ଆମକୁ ଲାଗୁଛି, ଆମେ ବି ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବୁ କେମିତି ରହୁଛି ଗାଡ଼ି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆଉ ଥରେ ବି ଭାଇଙ୍କୁ ଲୋକେସନଟା ପଚାରିଦେବୁ, ଆପଣ ଆସି କେମିତି ଗୋଟେ ଥର ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଭାଇ, ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଆଉ ଥରେ ଲୋକେସନ୍ ମୁଁ କହିଦେଉଛି, ଖଣ୍ଡଗିରି ଛକ, କୋଳଥିଆ। ଠିକ୍ ଅଛି। ଆଉ ନେକ୍ସଟ ଆପଣ ଯଦି ଆସୁଛନ୍ତି ଏପଟୁ CRP ବରମୁଣ୍ଡାରୁ ଏପଟୁ ଆସୁଛନ୍ତି, ଆପଣ ୟୁଟର୍ନ ନେଇକି ଆସିପାରିବେ, ନହେଲେ ଆପଣ ଖଣ୍ଡଗିରିରୁ ରାଇଟ୍ ଟର୍ନ କରିପାରିବେ। ରାଇଟ୍ ଟର୍ନ କରିକି ଆପଣ ଅମ୍ରି ହସ୍ପିଟାଲ, କୋଳଥିଆ ରୋଡ଼ ଦେଇକି ବି ଆସିପାରିବେ, ଇଜି ହେବ। ଠିକ୍ ଅଛି। ନେକ୍ସଟ ଯଦି ଅଲରେଡ଼ି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଆପଣ କୋଳଥିଆ ଟ୍ରାଫିକ୍ ଉପରେ ହିଁ ଲେଫ୍ଟ ସାଇଡ଼୍ରେ ପାଇଯିବେ, ନିୟର ବାଇ ଏସ୍ ଲଗୁନ୍ ହୋଟେଲ। ଠିକ୍ ଅଛି।
ଆଉ ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ଅଲରେଡ଼ି ଡିଲରସିପ୍ର ନମ୍ବର ଅଛି। ଆପଣ କଣ୍ଟାକ୍ଟ କରି ଗୋଟେ ଥର ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିକି। ଆପଣ ଆସିକି ଦେଖିଲେ ହିଁ ଆପଣଙ୍କର ଆସିବ ଟ୍ରଷ୍ଟ ଆସିବ ଗାଡ଼ି କେମିତି ରହୁଛି। ସ୍କ୍ରିନ୍ ସାଇଜ୍ ଭାଇ କେତେ ପଚାରିନି ଭାଇ, ସ୍କ୍ରିନ୍ ସାଇଜ୍?
ସ୍କ୍ରିନ୍ ସାଇଜ୍ 7 ଇଞ୍ଚେସ୍ର ଆସୁଛି, ହଁ।
ଆଜ୍ଞା, ଆସି ଗୋଟେ ଥର ଦେଖିଲେ ଆପଣ, ଆମେ ଯେମିତି ଦେଖୁଛୁ ଆମ ଗାଡ଼ିଟି ଲୁକ୍ଟା ଭଲ ଲାଗୁଛି, ଆପଣମାନେ ସେମିତି ଆସିକି ଗୋଟେ ଥର ଦେଖିଲେ ଜାଣିପାରିବେ କି ଗାଡ଼ିର କେମିତି ରହୁଛି, ଫିଚର୍ କ'ଣ ରହୁଛି। ଭାଇ ବି ଅଛନ୍ତି ଆଭେଲେବୁଲ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସବୁବେଳେ ଅପଡ଼େଟ୍ ଆପଣଙ୍କୁ ଦେଉଥିବେ ସେମିତି ସବୁବେଳେ। ଆଉ ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।